Hello viewers, welcome to my YouTube channel Stree Study World. Friends, ଆପଣମାନଙ୍କ ସହିତ କନେକ୍ଟ ହେବା ମାନେ ନୂଆ ନୂଆ ବ୍ଲଗ୍ ଆଣିବାକୁ ମୋର ବହୁତ ହି ଇଚ୍ଛା ଥାଏ। ବଟ୍ ଯେହେତୁ ଶାଶୁଘରେ ସବୁକିଛି ରେସ୍ପନ୍ସିବିଲିଟି ସହିତ ଭିଡ଼ିଓ କରିବା ପାଇଁ ପଡ଼େ ଆଣ୍ଡ ମୋ ଚ୍ୟାନେଲ୍ ଆପଣ ଜାଣିଥିବେ ସ୍ତ୍ରୀ ଷ୍ଟଡି ୱାର୍ଲଡ଼, ମୁଁ ଏଥିରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହେଁ ସବୁଦିନ ହିଁ, ଯେଉଁଗୁଡ଼ାକି ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେଉ, ଯେଉଁ ଲାଇଫଷ୍ଟାଇଲ୍ରୁ ଆପଣ କିଛି ଶିଖନ୍ତୁ କିମ୍ବା ଆପଣ ବି ମୋତେ ହେଲ୍ପ କରିପାରନ୍ତୁ ଯେ ଦିଦି ଏମିତି କରନ୍ତୁ କି ସେମିତି କରନ୍ତୁ। ତ ଏଇ ଟାଇପ୍ର ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଯେହେତୁ ମୁଁ ଚାହେଁ, ସେଥିପାଇଁ ୱିଦାଉଟ୍ ଷ୍ଟଡି ଭିଡ଼ିଓ ଅପଲୋଡ଼ କରିବା ମୋତେ ଠିକ୍ ଲାଗେନି। ବଟ୍ ଫ୍ରେଣ୍ଡସ୍, ଏଇଟା ମୋର ଗଞ୍ଜାମରେ ମାନେ ଶାଶୁଘରେ ଲାଷ୍ଟ ବ୍ଲଗ୍। ସେଥିପାଇଁ ସବୁକିଛି ଭିଡ଼ିଓକୁ ଯାହା ଆସିବା ପୂର୍ବରୁ ମୁଁ କିଛି ବ୍ଲଗ୍ ବନେଇଥିଲି, ସବୁଗୁଡ଼ାକୁ କମ୍ବାଇନ୍ କରିକି ମୁଁ ଆଜି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଆ ପରଠୁ ଯାହା ବି ଭିଡ଼ିଓ ଆପଣ ଦେଖିବେ, ସବୁକିଛି ତାଳଚେରରେ ଥିବ। ଏବେ ତ ଯେହେତୁ ପିଲାମାନଙ୍କର ଏକ୍ଜାମ୍ ସରିଲା ପରେ ମାନେ ଖରା ଛୁଟି ହେଇଯାଇଛି, ସେଥିପାଇଁ ଫ୍ରେଣ୍ଡସ୍, ମୋ ଭଣଜା, ଭାଣିଜୀ, ନଣନ୍ଦ, ଦେଢ଼ଶାଶୁ ସମସ୍ତେ ଆସିଥିଲେ ଘରକୁ। ସେଥିପାଇଁ ପଢ଼ିବାଟା ତ ପସିବୁଲ୍ ନଥିଲା। ତାପରେ ବି ମୋତେ ମେ ମାସରେ 10 ତାରିଖରେ ଆସିବାର ଥିଲା ଆମ ବାପା ଘରକୁ, ଯେଉଁଟାକି ତାଳଚେରରେ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ପଢ଼ା ଉପରେ ଏତେ ଫୋକସ୍ କରିନଥିଲି, ସବୁକିଛି ପ୍ୟାକିଂ କରିବାରେ ଫୋକସ୍ କରିଥିଲି, କାହିଁକିନା ବେବି ହେଲା ପରେ ମିନିମମ୍ 5 ମନ୍ଥ ଯାଏଁ, ବେବି ହେଲା ପରେ ମୁଁ ତ ରହିବି ତାଳଚେରରେ। ସେଥିପାଇଁ ମିନିମମ୍ ମୋ ପାଖରେ 7 ଟୁ 8 ମନ୍ଥ ଅଛି ତାଳଚେରରେ ରହିକି ମାନେ ମୋର ପ୍ରିପାରେସନ୍ କରିବା ପାଇଁ। ସେଥିପାଇଁ ମୁଁ ପ୍ୟାକିଂ କରିବାରେ ଲାଗିଯାଇଥିଲି। ଆଉ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ମୋତେ ଯେହେତୁ ବହୁତ ଭଲ ଲାଗେ, ମୁଁ ଏଠି ଭଣଜାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରୁଥିଲି। ତ ଫ୍ରେଣ୍ଡସ୍, ପୁରା ଫ୍ୟାମିଲି ଟାଇମ୍ ମୁଁ ଏନ୍ଜୟ କରିକି ଆସିଛି ତାଳଚେର। ବଟ୍ ଆପଣମାନଙ୍କ ସହିତ ଯେଉଁ ବି ବ୍ଲଗ୍ ମୋତେ ଅପଲୋଡ଼ କରିବା ପାଇଁ ଇଚ୍ଛା, ମାନେ କନେକ୍ଟ କରିବା ପାଇଁ ଇଚ୍ଛା, ସବୁକିଛି ମୋତେ ଇଚ୍ଛା ଯେ ଆପଣଙ୍କୁ କିଛି ଭଲ ଜିନିଷ ଯେମିତି ମୁଁ ସେୟାର କରିପାରିବି, ଯାହାଦ୍ୱାରା ଆପଣ ବି ବେନିଫିଟ୍ ପାଇବେ ଆଣ୍ଡ ମୁଁ ବି। ସେଥିପାଇଁ ମୋତେ ସବୁଦିନ ଇଚ୍ଛା ହୁଏ ଯେ ମୋ ଭିଉଅର୍ସ ମାନେ ଏଇ ଟାଇପ୍ର ଭିଡ଼ିଓ ପାଆନ୍ତୁ, ଯେଉଁଥିରେ କି ସେମାନେ କିଛି ଶିଖନ୍ତୁ, ନହେଲେ ମୋତେ କିଛି ଶିଖାନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ବ୍ଲଗ୍ ଯେଉଁଥିରେ କି ଆପଣଙ୍କୁ ଷ୍ଟଡି ତ ଦେଖିବା ପାଇଁ ମିଳିବନି, ବଟ୍ ମୋ ଲାଇଫଷ୍ଟାଇଲ୍ ବିଷୟରେ କିଛି ନା କିଛି ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ଉଠିଲା ପରେ ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଲା ପରେ ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଯାଇଥିଲି। ତା ସହିତ ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୋର ଯାହା ସବୁ ମେଡ଼ିସିନ ଥିଲା ମୁଁ ତାକୁ ଖାଇ ନେଇଛି। ଆଉ ସକାଳୁ ସକାଳୁ ମୁଁ ଛତୁଆ ଖାଇନିଏ, ଯେଉଁଟାକି ମୋର ପେଟ ଫୁଲ୍ ରୁହେ ଆଉ ତା ଛଡ଼ା ମୋତେ ଭୋକ ବି ବାର ବାର ଲାଗେନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଛତୁଆ ଖାଇ ଦେଇକି ପଳେଇ ଆସିଥିଲି ମୋର ଠାକୁରଙ୍କୁ ସେବା କରିବା ପାଇଁ। ଆପଣ ଜାଣିଥିବେ, ଯଦି ପୂର୍ବରୁ ମୋର ସବସ୍କ୍ରାଇବର୍ ଥିବେ, ମୁଁ ଭଗବାନଙ୍କୁ ବହୁତ ହି ଭଲ ପାଏ, ବହୁତ ଭଲ ପାଏ। ସମସ୍ତେ ତ ଭଲ ପାଆନ୍ତି, ଭଗବାନ ବି ସମସ୍ତଙ୍କୁ ଭଲ ପାଆନ୍ତି। ବଟ୍ ଫ୍ରେଣ୍ଡସ୍, କେଜାଣି କ'ଣ ପାଇଁ ମୋର ବହୁତ ୱିକନେସ୍ ଅଛି ମୋର ଭଗବାନଙ୍କ ପ୍ରତି। ସେଥିପାଇଁ ଆଜି ବହୁତ ହି ପ୍ୟାର ସେ ମାନେ ମନ ଦୁଃଖ ବି ଥିଲା ଯେ ମୁଁ ପଳେଇବି, ମୋ ଭଗବାନ ମାନେ ମୁଁ ଯେମିତି ତାଙ୍କୁ ଭଲ ପାଏ ସେମିତି କିଏ ଭଲ ପାଇପାରିବେ କି ନାହିଁ, ଏଇ ଟାଇପ୍ର। ଯେମିତି ଗୋଟେ ଛୋଟ ପିଲାକୁ ଆମେ ଛାଡ଼ିଗଲେ ଟେନସନ୍ ନେଉ, ମୋ ପିଲାକୁ ପଛେ ଆଈ ପାଖରେ ବି ଛାଡ଼ୁ ପିଲାକୁ, ତାହେଲେ ବି ଆମକୁ ଟେନସନ୍ ଥାଏ ଯେ ମୋ ପିଲାକୁ ମୋ ଭଳିଆ ସେମାନେ କେୟାର କରିପାରିବେ କି ନାହିଁ। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଥିଲା ଯେ ଠାକୁରଙ୍କୁ ମୁଁ ଦେଖି ବି ପାରିବିନି। ବଟ୍ ନିଜକୁ ମୁଁ ବହୁତ ସାରା କଥା କହିକି ବୁଝାଉଥିଲି ଯେ ଭଗବାନ ତ ସବୁଠି ଥାଆନ୍ତି, ମୁଁ ଯେଉଁଠି ବି ଚାହିଁବି ଠାକୁରଙ୍କୁ ସେଇଠି ପୂଜା କରିପାରିବି। ଏଇ ଟାଇପ୍ର ମୁଁ ମୋ ନିଜକୁ ବୁଝେଇ ଦେଇଥିଲି। ହେଲେ ବି ବହୁତ ମନ ଦୁଃଖ ହେଉଥିଲା ଆଉ ପରିବାର ବି ସମସ୍ତଙ୍କୁ ଛାଡ଼ି ଯିବା ପାଇଁ ପଡ଼ିବ। ଆପଣଙ୍କୁ ଆଗରୁ ବି ମୁଁ କହିଛି ଯେ ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ମୋର ରେଭେନ୍ସାରେ ସିକ୍ସ ସେମିଷ୍ଟର ଚାଲିଥିଲା। ତ ସେଇ ଟାଇମ୍ଠୁ ହିଁ ମୁଁ ବହୁତ ଏନଗେଜ୍ ରହିଗଲି। ଆଫ୍ଟର ମ୍ୟାରେଜ୍ 2021ରୁ ହିଁ 2026 ଯାଏଁ ମୁଁ ବହୁତ ଏନଗେଜ୍ ରହିଗଲି। ଫର୍ଷ୍ଟ କଲେଜ କମ୍ପ୍ଲିଟ୍ କଲି, ଦେନ୍ ମୁଁ ଟ୍ୟୁସନ୍ରେ ଏନଗେଜ୍ ରହିଲି, ତାପରେ ମୁଁ ସ୍କୁଲରେ ଏନଗେଜ୍ ରହିଲି। ସେଥିପାଇଁ ଫ୍ରେଣ୍ଡସ୍, ମିନିମମ୍ 2 ଇୟର୍ ହେଲା ମୁଁ ତାଳଚେର ଆସିନି। ତ ମୁଁ ବହୁତ ଏକ୍ସାଇଟେଡ଼୍ ବି ଥାଏ, ତାଳଚେର ଯିବି, ମାଇଣ୍ଡ ଫ୍ରେଶ୍ ହେବ, ଟାଇମ୍ ମିଳିଯିବ, ଏଇ ଟାଇପ୍ର। ବଟ୍ ବହୁତ ଯେହେତୁ ଆଟାଚମେଣ୍ଟ ରହିଯାଇଥିଲା ଘର ପ୍ରତି, ସେଥିପାଇଁ ମୋତେ ଟିକେ ଦୁଃଖ ବି ଲାଗୁଥିଲା। ଯାହା ମାନେ ଯେଉଁମାନଙ୍କର ଦାୟିତ୍ୱ ମୁଁ ଭଲସେ ନେଇଥିଲି, ସେମାନେ ପୁଣି ଥରେ କେମିତି ରହିବେ, ଯେଉଁମାନଙ୍କ ସହିତ ମୁଁ ଆଡ଼ିକ୍ଟେଡ଼୍ ହେଇଯାଇଥିଲି, ମୁଁ କେମିତି ରହିବି, ଏଇ ଟାଇପ୍ର ଜିନିଷକୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି। ଦେଖନ୍ତୁ, ଘରେ ଯେହେତୁ ଏତେ ଗହଳି ଥିଲା, ତ ଆପଣ ସମସ୍ତଙ୍କୁ ଏବେ ଟିକେ ଟିକେ ଦେଖିପାରୁଥିବେ। ଦେଢ଼ଶାଶୁ, ନଣନ୍ଦ ଆଉ ମୋ ହଜବେଣ୍ଡ ମିଶିକି ଫ୍ରେଣ୍ଡସ୍ ଗୋଟେ ଗଛକୁ ଝିକୁଛନ୍ତି, ଆପଣ ଦେଖିପାରୁଥିବେ। ସେ ଗଛଟା ହେଉଛି ଲେମ୍ବୁ ଗଛ। ଯେହେତୁ ମଝିରେ ବର୍ଷା ବହୁତ ଜୋରସେ, ପବନ ବହୁତ ଜୋରସେ ହେଲା, ବାରିଆଡ଼େ ଲେମ୍ବୁ ଗଛଟି ପଡ଼ିଯାଇଥିଲା। ତ ତାକୁ ସେମାନେ ସବୁ ଝିକିକି ତାକୁ ବାନ୍ଧିକି ତାପରେ ଷ୍ଟେବଲ୍ କରୁଥିଲେ। ତ ଏତେ ସବୁ ଲେମ୍ବୁ ବି ସେଥିରୁ ବାହାରିଥିଲା। ଆଉ ଆଜି ପୁରା ଯେହେତୁ ମୋର ଫ୍ୟାମିଲି ଟାଇମ୍ ଥିଲା, ମୁଁ ପୁରା ଭାବିଥିଲି ଯେ ସମସ୍ତଙ୍କ ସହିତ କେମିତି ଏନଗେଜ୍ ହେବି ଆଉ ବହୁତ ସାରା କଥା ହେବି, ଏନ୍ଜୟ କରିବି, କାହିଁକିନା ମୋ ଲାଇଫ୍ରେ ଫ୍ରେଣ୍ଡସ୍ ଏନ୍ଜୟମେଣ୍ଟକୁ ମୁଁ ଭୁଲି ଯାଇଛି। ବହୁତ ସାରା କଥା ଆପଣଙ୍କ ସହିତ ହେବାର ଅଛି, ବଟ୍ ମୁଁ ଆଜିର କଥା ଆପଣଙ୍କୁ କହୁଛି ଯେ ଆମେ ଯାଇଥିଲୁ ଗଞ୍ଜାମର ଚନ୍ଦନ ଯାତ୍ରା ଦେଖିବା ପାଇଁ। ଚନ୍ଦନ ଯାତ୍ରା ଫ୍ରେଣ୍ଡ ସେଥିପାଇଁ ହୁଏ, ଯେଉଁ ଗରମ ଟାଇମ୍ରେ ଭଗବାନଙ୍କୁ ବହୁତ ଗରମ ଲାଗେ ବୋଲି ସେମାନେ ଚନ୍ଦନରେ ସ୍ନାନ କରନ୍ତି ଭଗବାନ। ଆଉ ଚାପ ବି ଖେଳାଯାଏ ବନ୍ଧ ଭିତରେ, ଚାପ ବନ୍ଧ ଏଇଟା ଗଞ୍ଜାମରେ ହିଁ। ଆପଣ ଯେଉଁମାନେ ଗଞ୍ଜାମରୁ ହେଇଥିବେ ଜାଣିଥିବେ। ସୋ ପୁରା ଫ୍ୟାମିଲି ସହିତ ମୁଁ ଯାଇଥିଲି ଚାପ ଦେଖିବା ପାଇଁ। ମୁଁ ଆଗରୁ ବି ଗୋଟେ ଥର ଯାଇଛି, କାହିଁକିନା 20 ଡେଜ୍ ପାଖାପାଖି ଏଇଟା ଚାଲେ। ଜେଣ୍ଟସ୍ମାନଙ୍କ କଥା ତ ଫ୍ରେଣ୍ଡସ୍ ମୁଁ କହିପାରିବିନି, ବଟ୍ ହାଉସ୍ ୱାଇଫ୍ ମାନେ ନା ଘର ରେସ୍ପନ୍ସିବିଲିଟି ସହିତ ଏତେ ଆଟାଚ୍ ହେଇକି ଥାଆନ୍ତି, ସେମାନେ କେଉଁ ବି ପାର୍ଟି ଫଙ୍କସନ୍ରେ ଏତେ ଏନ୍ଜୟ କରିପାରନ୍ତିନି। ବହୁତ ସାରା ରେସ୍ପନ୍ସିବିଲିଟି ଯୋଗୁଁ ତାଙ୍କ ମାଇଣ୍ଡ ବହୁତ ଡିମୋଟିଭେଟ୍ ଥାଏ ଯେ ଘରେ ଖାଇଥିବେ କି ନାହିଁ, ଘରକୁ ଗଲେ କ'ଣ ରୋଷେଇ କରିବି, ଏଇ ସାରା ବହୁତ ମାନେ ଏଇ ଟାଇପ୍ର ବହୁତ କନଫ୍ୟୁଜନ୍ ଥାଏ ମାଇଣ୍ଡରେ। ତା ସହିତ ବି ଯଦି ଜଣେ ପଢ଼ିବା ପାଇଁ ବି ଚାହୁଁଥିବ, ତା ମାଇଣ୍ଡରେ ବହୁତ ସାରା ଟେନସନ୍ ଥାଏ ଯେ ମୁଁ ଏଇ ଟାଇମ୍ଟା କ'ଣ ପାଇଁ ୱେଷ୍ଟ କରିଦେବି ପାର୍ଟି ଫଙ୍କସନ୍ରେ, ମୁଁ ପଢ଼ିବା ଦରକାର। ଏଇ ଟାଇପ୍ର ପଢ଼ୁ କି ନ ପଢ଼ୁ, ଗୋଟେ ଲୋକର ମାନେ ଗୋଟେ ହାଉସ୍ ୱାଇଫ୍ର ବହୁତ ସାରା ଟେନସନ୍ ଥାଏ। ବଟ୍ ମୁଁ ଆଜି ସବୁ ଟେନସନ୍ ଛାଡ଼ିକି ପଳେଇ ଆସିଥିଲି ଚନ୍ଦନ ଯାତ୍ରା ଦେଖିବା ପାଇଁ। ସମସ୍ତେ ମିଶିକି ବହୁତ ଏନ୍ଜୟ କରିଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ, ଗୁପଚୁପ୍ ଖାଇଥିଲୁ। ଦେହ ଟିକେ ଭଲ ନଥିଲା, ତଥାପି ମୁଁ ସମସ୍ତଙ୍କ ହାତରେ ବହୁତ ଭଲସେ ଏନ୍ଜୟ କଲି। ବହୁତ ଜଲ୍ଦି କାମ ସାରି ଦେଇକି ବି ପଳେଇଥିଲି। ମାହୋଲ ଫ୍ରେଣ୍ଡ ସେଠି ବହୁତ ହି ଭଲ ଥିଲା। ଯେହେତୁ ପିଲାମାନଙ୍କୁ ନେଇକି ଆମେ ଯାଇଥିଲୁ, ସମସ୍ତଙ୍କ ସହିତ ମୁଁ ବହୁତ ଏନ୍ଜୟ କଲି। ଆଉ ଭଗବାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଥିଲା ଯେ ଲାଷ୍ଟ ଟାଇମ୍ ମୁଁ ପଳେଇବି ବୋଲି ଭଗବାନ ବୋଧେ ମୋତେ ଦେଖା ଦେଉଛନ୍ତି। ଆଉ ଚାପ ଖେଳି ସାରିଲା ପରେ ଯେତେବେଳେ ଭଗବାନ ଗଲେ ମାନେ ତାଙ୍କ ମନ୍ଦିରକୁ, ସେଇଠି ବି ଆମେ ଯାଇକି ଭଲସେ ଦର୍ଶନ କଲୁ। ମୋତେ ବହୁତ ହି ଭଲ ଫିଲ୍ ହେଲା। ଫ୍ରେଣ୍ଡସ୍, ବହୁତ ସାରା କଥା ତ ମୁଁ ଆପଣଙ୍କ ସହିତ ସେୟାର କରେ। ଆଜିର ଭିଡ଼ିଓରେ ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବି। ମୁଁ ଜାଣିନି ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସେ କି ନାହିଁ। ମୋ ମାଇଣ୍ଡରେ ସବୁଦିନ ଗୋଟେ ଡାଉଟ୍ ଆସେ, ଆମେ ତ ଅନ୍ୟମାନଙ୍କ ପାଇଁ ବହୁତ କିଛି କରୁଛୁ, ଯେଉଁଟାକି ଆମେ ଅନକଣ୍ଡିସନାଲି କରୁଛୁ, ମାନେ ଆମ କର୍ତ୍ତବ୍ୟ ଭାବିକି କରୁଛୁ, ବଟ୍ କ'ଣ ସେଇଟା ଫ୍ରୁଟଫୁଲ୍ ହେବ, ମାନେ ତା'ର ପରିଣାମ କ'ଣ କିଛି ମିଳିବ? ଏମିତି ବହୁତ ସାରା କ୍ୱେଶ୍ଚିନ୍ ଥାଏ ମାଇଣ୍ଡରେ। ବଟ୍ ଫ୍ରେଣ୍ଡସ୍, ମୁଁ ଜଣେ ଆଇଆର୍ଏସ୍କୁ ଜାଣିଛି, ଯାହାଙ୍କ ନାଁ ହେଲା ଉମୁଲ ଖେର। ଫ୍ରେଣ୍ଡସ୍, ତାଙ୍କର ବୋନ୍ ଡିସଅର୍ଡ଼ର ଅଛି। ସେମାନେ ଜନ୍ମରୁ ତାଙ୍କର ହାଡ଼ ବହୁତ ଥର ଫ୍ରାକ୍ଚର୍ ହୁଏ। ଆପଣ ବି ଶୁଣିଥିବେ ମେ ବି, ଯଦି ଆପଣ ବି ୟୁପିଏସ୍ସିର ଆସ୍ପିରାଣ୍ଟ ହେଇଥିବେ, ନିହାତି ଶୁଣିଥିବେ। ଯେହେତୁ ତାଙ୍କର ବୋନ୍ ଡିସଅର୍ଡ଼ର ଥିଲା ଫ୍ରେଣ୍ଡସ୍, ସିଏ କ'ଣ କରୁଥିଲେ ନା ଯେତେବେଳେ ବି ୱାନ୍ ଇୟର୍ ଭିତରେ ତାଙ୍କର ତିନି ଚାରି ଥର ହାଡ଼ ଭାଙ୍ଗି ଯାଉଥିଲା। ସେଥିପାଇଁ ତାଙ୍କ ଗୋଡ଼ରେ ପ୍ଲାଷ୍ଟର ଲାଗିଥାଏ, ସେଇ ଟାଇପ୍ର ସେ ପଢ଼ନ୍ତି। ଆଣ୍ଡ ସେଇ ଟାଇମ୍ରେ ସିକ୍ସ କ୍ଲାସ୍ ପରେ ଝିଅମାନଙ୍କୁ ଆଉ ପଢ଼ାନ୍ତିନି, ଯେହେତୁ ତାଙ୍କର ମଦରଙ୍କର ଡେଥ୍ ହେଇଯାଇଥିଲା, ସେକେଣ୍ଡ ମଦର ଥିଲେ। ତାଙ୍କ ଫାଦର ବି ବହୁତ ମାନେ ଲୋ କାଟାଗୋରୀରୁ ଆସୁଥିଲେ, ବହୁତ କମ୍ ପଇସା ଥିଲା ତାଙ୍କର। ସେଥିପାଇଁ ସିକ୍ସ କ୍ଲାସ୍ ପରେ ଯେହେତୁ କିଏ ସପୋର୍ଟ କଲେନି, ସେ ଟ୍ୟୁସନ୍ କରିକି ନିଜେ ହିଁ ଷ୍ଟାଣ୍ଡ ନେଲେ ସିକ୍ସ କ୍ଲାସ୍ଠୁ ହିଁ। ଆଣ୍ଡ ତାଙ୍କର ଟ୍ୟୁସନ୍ର ଗୋଟେ ଷ୍ଟୁଡ଼େଣ୍ଟଙ୍କର ଘରେ ସେ ଭଡ଼ାକୁ ରହିକି ତାଙ୍କର ପୁରାପୁରି ଯାହା ଏଜୁକେସନାଲ୍ ଖର୍ଚ୍ଚ ଥିଲା, ସେ ସେଇଟା କାଢ଼ିକି ପୁରାପୁରି ତାଙ୍କ ଲାଇଫ୍ ସାରା ସେ ବହୁତ ଷ୍ଟ୍ରଗଲ୍ କଲେ। ଜେଏନ୍ୟୁରେ ଜେଆର୍ଏଫ୍ ପାଇଲା ପରେ, ଫେଲୋସିପ୍ ପାଇଲା ପରେ ସେ ତାଙ୍କର ମାନେ ୟୁପିଏସ୍ସିର ପ୍ରିପାରେସନ୍ କରିକି ଫର୍ଷ୍ଟ ସିଲେକ୍ସନ୍ରେ ହିଁ ପାଇଯାଇଛନ୍ତି। ସୋ ସିଏ କୁହନ୍ତି ତାଙ୍କ ଇଣ୍ଟରଭ୍ୟୁରେ, ଆପଣ ଷ୍ଟ୍ରଗଲ୍ କରିଚାଲନ୍ତୁ, ଆପଣଙ୍କୁ ପେ ଅଫ୍ ନିହାତି ହେବ। ଆଣ୍ଡ ଆପଣ ଗୀତାରେ ବି ବହୁତ ଥର ଶୁଣିଥିବେ, ବହୁତ ଜଣଙ୍କଠୁ ବି ଶୁଣିଥିବେ ଯେ କର୍ମ କର, ଫଳର ଆଶା କରନି। ସେମିତି ହିଁ ଆମକୁ ଆମ କର୍ମ ଭଲସେ କରିବାର ଅଛି, ଫଳର ଆଶା ବିଲକୁଲ ବି କରନ୍ତୁନି। ଆଣ୍ଡ କର୍ମ କେମିତି ଭଲସେ କରିବା, ତା ଉପରେ ହିଁ ଫୋକସ୍ ରଖିବା ଦରକାର। ସୋ ଫ୍ରେଣ୍ଡ, ଯେହେତୁ ମୁଁ କାଲି ପଳେଇବି, ସେଥିପାଇଁ ହଜବେଣ୍ଡ ସମସ୍ତଙ୍କୁ କହିକି, ସମସ୍ତଙ୍କୁ ଦେଖେଇକି ଏଇ ରିଙ୍ଗଟା ମୋ ପାଇଁ ଆଣିଥିଲେ। ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ହଜବେଣ୍ଡ ଗୋଟେ ରିଙ୍ଗ ଦେବେ, ପିନ୍ଧିବି, କାହିଁକିନା ଆଗରୁ ଗୋଟେ ସେ ରିଙ୍ଗ ଦେଇଥିଲେ, ଯେଉଁଟାକି ମୁଁ ହଜେଇ ଦେଇଥିଲି। ସେଥିପାଇଁ ତାଙ୍କୁ କହିଥିଲି ଯେ ମୋତେ ଗୋଟେ ଅଲଗା ରିଙ୍ଗ ଆଣିକି ଦେବ, କାହିଁକିନା ମୁଁ ସେଇଟା ହଜେଇ ଦେଇଛି। ସୋ ସିଏ ରିଙ୍ଗ ଦେଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ସାବିତ୍ରୀ ପୂର୍ବରୁ ଗିଫ୍ଟ ମିଳିଯାଇଥିଲା। ଆଣ୍ଡ ଏବେ ଏଇ ବସ୍ରେ ଆମେ ଯିବୁ। ପୁରା ରାତି ସାରା ଆମକୁ ବସ୍ରେ ବସିବାର ଅଛି। ସକାଳ 8ଟାରେ ପହଞ୍ଚିଲି ଫ୍ରେଣ୍ଡସ୍ ଘରେ। ସୋ ଏଇଟା ବ୍ରହ୍ମପୁରର ବସଷ୍ଟାଣ୍ଡ ଥିଲା ଆଣ୍ଡ ଏଇଟା ତାଲଚେରର ଭ୍ୟୁ। ତାଲଚେର ଯେହେତୁ ବ୍ଲାକ୍ ଡାଇମଣ୍ଡ ସିଟି, ଆପଣ ପଛରେ ଦେଖୁଥିବେ ବହୁତ ସାରା କଳା ହେଇକି ଅଛି। ସୋ ହଜବେଣ୍ଡ ଆସିଥିଲେ 10 ତାରିଖରେ, ସେଇଦିନ ହିଁ ସେ ରିଟର୍ଣ୍ଣ କରି ଯାଇଥିଲେ, ଯେହେତୁ ତାଙ୍କର କାମ ଥିଲା ସେଥିପାଇଁ। ବଟ୍ ତାଲଚେର ଆସିଲା ପରେ ମୋତେ ଆହୁରି ଟେନସନ୍ ବଢ଼ିଯାଇଛି, କାହିଁକିନା ମୋତେ ମୋ ଗୋଲ୍ ପାଇଁ ଫୋକସ୍ ହେଇକି ପାଠ ପଢ଼ିବା ପାଇଁ ପଡ଼ିବ, ବେବିର ବି କେୟାର ନେବା ପାଇଁ ପଡ଼ିବ। ଯେହେତୁ 6 ମନ୍ଥସ୍ କମ୍ପ୍ଲିଟ୍ ହେଇକି 7 ମନ୍ଥସ୍ ଏବେ ଚାଲୁଛି, ମୁଁ 7 ମନ୍ଥର ପ୍ରେଗନେଣ୍ଟ ଲେଡ଼ି। ସୋ ସେଇଟାକୁ ମାଇଣ୍ଡରେ ରଖିକି ପଢ଼ିବା ପାଇଁ ପଡ଼ିବ। ଏଇଠି ଫ୍ରେଣ୍ଡସ୍ ଆମର ମ୍ୟାରେଜ୍ ହେଇଥିଲା। କେଉଁ ଟାଇମ୍ରେ? କୋଭିଡ଼ ଟାଇମ୍ରେ। କେଉଁ ଟାଇମ୍ରେ, କେଉଁ ସିଚୁଏସନ୍ରେ, କେଉଁ ଜାଗାରେ ମ୍ୟାରେଜ୍ ହେଇଥିଲା, ଆପଣ ଜାଗାଟା ଦେଖନ୍ତୁ। ସେ ମ୍ୟାରେଜ୍ର ଷ୍ଟୋରି ଆଉ ଲଭ୍ ଷ୍ଟୋରି ବି ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ଯଦି ଆପଣ କହିବେ। ସୋ ଏଇ ଜାଗାରେ ମୋର ମ୍ୟାରେଜ୍ ହେଇଥିଲା। ଆମେ ଦେଖିକି ମାନେ ବହୁତ ଖୁସି ହେଉଥିଲୁ ଜାଗାଟାକୁ ଆଣ୍ଡ ଭାବୁଥିଲୁ ବି ଯେ ଆମର ବି ଭାଗ୍ୟରେ ଏମିତି ମ୍ୟାରେଜ୍ ଲେଖା ଥିଲା କୋରୋନା ଟାଇମ୍ରେ। କିଛି ଫଟୋ ଆପଣଙ୍କ ସହିତ ସେୟାର କରିଛି, ଦେଖିନେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ନେକ୍ସଟ ବ୍ଲଗ୍ଟା ତାଲଚେରରେ ଆସିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖାହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। Bye bye and take care.